କନ୍ୟା ରାଶିର ବ୍ୟକ୍ତିତ୍ୱ ଏପରି ଏକ ବ୍ୟକ୍ତିତ୍ୱ ଯିଏକି କନ୍ୟା ରାଶିର ଅଧିପତି ବା ରାଶ୍ୟାଧିପତି ବା ଲଗ୍ନାଧିପତି ବୁଧ ମହାଗ୍ରହ ଅଟନ୍ତି। ବୁଧ ମହାଗ୍ରହ ଲଗ୍ନାଧିପତି ହେଉଥିବା ହେତୁ ଆପଣଙ୍କର ବିଦ୍ୟା କ୍ଷେତ୍ର ପାଇଁ ଯଥେଷ୍ଟ ଗୁଣ ଚିନ୍ତା କରିବେ। ପାଠ ପଢ଼ିବା ପାଇଁ ଯଥେଷ୍ଟ ଭଲ ଲାଗେ। ମନପସନ୍ଦର ନୂତନ ଖାଦ୍ୟ ଖାଇବା ପାଇଁ ଭଲ ଲାଗେ। କିଛି ଅନ୍ନ ପ୍ରସାଦ ଏଇସବୁ ଜିନିଷକୁ କୌଣସି ମଠ ମନ୍ଦିର କାର୍ଯ୍ୟରେ ଆପଣଙ୍କୁ ଯୋଗଦାନ କରିବା ପାଇଁ ଯଥେଷ୍ଟ ଭଲ ଲାଗେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। କନ୍ୟା ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବନି। ସ୍ୱାସ୍ଥ୍ୟ ଶରୀର ପୀଡ଼ା ରହିବ। ଅଣ୍ଟା କତରୁ ତଳକୁ କିଛି ସମସ୍ୟା ଦେଖିବାକୁ ମିଳିପାରେ, ଯାହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଯନ୍ତ୍ରଣାଦାୟକ ରହିବ। ମନ ଅସ୍ଥିରତା ରହିବ, ଚଞ୍ଚଳ ରହିବ। କୌଣସି କାର୍ଯ୍ୟକୁ ସଠିକ୍ ଭାବରେ କରିବା ପାଇଁ ଆଦୌ ମନ ଲାଗିବନି। ତା ସହିତ ଆପଣଙ୍କର ଯେଉଁ ରହିଛନ୍ତି ଜୀବନସାଥୀ ଯିଏ ରହିଛନ୍ତି, ସିଏ ଆପଣଙ୍କ ସହିତ ଏତେ ଦୂର ମନମାଳିନତା ରହିବ, ସମୟ ଆସିବ ସିଏ ଅନ୍ୟତ୍ର, ଆପଣ ଗୋଟିଏ ଘରେ ରହୁଛନ୍ତି, ଏ ସପ୍ତାହରେ ଏମିତି ଏକ ଇସ୍ୟୁ କ୍ରିଏଟ୍ ହେବ, କିଛି ପୁରୁଣା ଜିନିଷକୁ ନେଇକି ଆପଣଙ୍କର ଝଗଡ଼ା ହେବ। ଝଗଡ଼ା ହେବା ଦ୍ୱାରା ଆପଣଙ୍କର କ'ଣ ରହିବ ନା ସିଏ କୌଣସି ଅନ୍ୟ ଗୃହରେ ରହିବେ, ଆପଣ ଏକ ନିର୍ଦ୍ଦିଷ୍ଟ ଆପଣଙ୍କ ଘରେ ରହିବେ। ଏପରି ଏକ ସମସ୍ୟା ଦେଖିବାକୁ ମିଳିବ, ଯାହା ବିବାଦ ଅତ୍ୟନ୍ତ ଜଟିଳଦାୟକ ହୋଇପାରେ। ତା ସହିତ ଆପଣଙ୍କର ଶତ୍ରୁ ତିଆରି କରିଥିବା ଷଡ଼ଯନ୍ତ୍ର ଆଜିର ତିଆରି ନୁହଁ, ଆଗରୁ କିଛି ତିଆରି କରିଛନ୍ତି, ଯେଉଁ ତିଆରି ଦ୍ୱାରା ସମ୍ମୁଖୀନ ହେବେ କ'ଣ ନା ଆପଣଙ୍କର ପରିବାର, ଆପଣଙ୍କର ଜୀବନସାଥୀ ଏପରି ଏକ ତିଆରି କରିକି ସମ୍ମୁଖୀନ ରଚନା କରିକି ରଖିଛନ୍ତି, ପ୍ରସ୍ତୁତ କରିକି, ଯାହାଦ୍ୱାରା ଏ ସମସ୍ୟା କ୍ରିଏଟ୍ ହେବ, ଯାହାଦ୍ୱାରା ଆପଣଙ୍କର ପରିବାରରେ ବିଶୃଙ୍ଖଳା ରହିବ। ଏଇଟାକୁ ସଠିକ୍ ଗୁରୁତ୍ୱର ସହିତ ଚିନ୍ତା କରିବା ଦରକାର। ଆପଣଙ୍କର ପରିବାର ପାଇଁ ଆପଣଙ୍କ ପାଇଁ ଯେତିକି ବିପଜ୍ଜନକ ନୁହଁ, ଆପଣଙ୍କ ପରିବାର ପାଇଁ ସେତିକି ବିପଜ୍ଜନକ। ସେଥିପାଇଁ କନ୍ୟା ରାଶିର ବ୍ୟକ୍ତିତ୍ୱ ସବୁବେଳେ ପାଇଁ ଏଇ ସପ୍ତାହରେ ଆପଣ ପରିବାର ପାଇଁ ଚିନ୍ତା କରିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ପରିବାରର ଭାଇ ଭଉଣୀ ବାପା ମା ଯେଉଁମାନେ ସମସ୍ତେ ଅଛନ୍ତି, ସେମାନେ ଆପଣଙ୍କୁ ଯଥେଷ୍ଟ ମାତ୍ରାରେ ସପୋର୍ଟ କରିବେ। ସେମାନଙ୍କର ସପୋର୍ଟ ଆପଣଙ୍କ ଉପରେ ରହିବ। କିନ୍ତୁ ପରିବାରରେ କିଛି ବିଶୃଙ୍ଖଳା କ୍ରିଏଟ୍ ହେବ, ଯେଉଁ କ୍ରିଏଟ୍ରେ ଅନ୍ୟ ଲୋକଙ୍କ ଭୂମିକା ଥିବ। କିଛି କ୍ରିଏଟ୍ ଥାଏ ଘରର ବ୍ୟକ୍ତିବିଶେଷ ମାନେ ସେଥିରେ ସମ୍ପୃକ୍ତ ଥାଆନ୍ତି। ଆଉ କିଛି ଜିନିଷ ଥାଏ ଯିଏକି ପରିବେଶର ଲୋକ, ଅର୍ଥାତ୍ ଆପଣ ଯେଉଁ ଜାଗାରେ ବାସ କରୁଛନ୍ତି, ହୁଏତ କଲୋନୀ ହେଇଥାଇପାରେ, ହୁଏତ ଗ୍ରାମାଞ୍ଚଳରେ କେଉଁ ଗାଁ ହେଇଥାଇପାରେ, ଏମିତି ଏକ ବ୍ୟକ୍ତି ଯାହାଦ୍ୱାରା ଆପଣଙ୍କର ବନ୍ଧୁ ପରିଜନ ଏମିତି ଏକ ବ୍ୟକ୍ତିତ୍ୱ ହେଇଥାଇପାରେ, ସେମାନଙ୍କ ଦ୍ୱାରା ଏପରି ଏକ ଇସ୍ୟୁ କ୍ରିଏଟ୍ ହେବ, ଯାହାକୁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ସେ ସମ୍ମୁଖୀନରେ କାହାଙ୍କର ଭୂମିକା ରହିବ? ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୟୋଜ୍ୟେଷ୍ଠ ଲୋକ। ସେ କୌଣସି ବୟୋଜ୍ୟେଷ୍ଠ ଲୋକଙ୍କର ଭୂମିକା ରହିବ। ସେ ଭୂମିକା ରହିବ ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକର, ଯିଏକି ସବୁବେଳେ ପାଇଁ ସିଏ ଅନ୍ୟମାନଙ୍କର ଭଲ କାମରେ ମୁଣ୍ଡ ପୁରାଏ। ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ନାଁ ରହିଛି, ପ୍ରତ୍ୟେକ ଆଇନ କତରୁ ପ୍ରତ୍ୟେକ କାର୍ଯ୍ୟକୁ ସେ ସଠିକ୍ ଭାବରେ ବୁଝିପାରନ୍ତି। ସେ ସବୁବେଳେ ପାଇଁ ଆପଣଙ୍କ ସପୋର୍ଟରେ ଥିବେ। କିନ୍ତୁ ଏପରି ଏକ ସମୟ ଆସିକି ପହଞ୍ଚିବ ଯାହାଦ୍ୱାରା ସିଏ ଆପଣଙ୍କ ପାଇଁ କିଛି ପୁରୁଣା କଥାକୁ ନେଇକି ସିଏ ତାଙ୍କ ମନରେ ରଖିଥିବେ, ସେଇ କଥାକୁ ନେଇକି ସେ ଅପେକ୍ଷା କରିକି ଥିବେ, ସେଇ ଅପେକ୍ଷାକୁ ନେଇକି ଆପଣଙ୍କୁ ଏବେ ସାମ୍ନା କରିବାକୁ ପଡ଼ିବ। ସେ ସାମ୍ନା କ'ଣ ରହିବ ନା ଆପଣଙ୍କର ଯେଉଁ ରହିଛନ୍ତି ବୟୋଜ୍ୟେଷ୍ଠ ଲୋକ, ଯେଉଁମାନେ ଗୁରୁଜନ ରହିଛନ୍ତି, ସେ ଗୁରୁଜନମାନେ କ'ଣ କରିବେ ନା ଆପଣଙ୍କୁ ଅସୁବିଧାରେ ପକାଇବେ। ତା ସହିତ ଆପଣଙ୍କର ଯେଉଁ ରହିଛି ପିଲାମାନଙ୍କର ଯେଉଁ ଶିକ୍ଷା କ୍ଷେତ୍ର ରହିଛି କନ୍ୟା ରାଶିରେ, ଶିକ୍ଷା କ୍ଷେତ୍ର ସ୍ଥିରତା ରହିବ। ସ୍ଥିରତା ଅର୍ଥାତ୍ ଅଧିକ କିଛି ସେ ପଢ଼ି ବେଶୀ ସମୟ ପଢ଼ିଲେ ଅଳ୍ପ କିଛି ମନେ ରହିବ, ଯଦି କମ୍ ସମୟ ପଢ଼ନ୍ତି ସେତିକି ବି ମନେ ରହିବ। ଅର୍ଥାତ୍ ଯେତେ ଦୂର ଯଦି ଅଧିକ ସମୟ ଦିଅନ୍ତି ଆଦୌ ବି ବେଶୀ ମନେ ରହିବ ନାହିଁ, ଯେତିକି ମନେ ରହିବା କଥା ସେତିକି ମନେ ରହିବ। ଏବଂ ବିଦ୍ୟା କ୍ଷେତ୍ରର ରବି ଅର୍ଥାତ୍ ସୂର୍ଯ୍ୟନାରାୟଣ ରହିଛନ୍ତି। ସୂର୍ଯ୍ୟନାରାୟଣଙ୍କର ଯେଉଁ ଘର ରହିଛି ଅର୍ଥାତ୍ ମକର ଘର ରହିଛି, ସେ ଶନି ମହାଗ୍ରହଙ୍କର ରହିଛି। ଶନି ମହାଗ୍ରହ କୁମ୍ଭ ରାଶିରେ ଅବସ୍ଥାନ କରୁଛନ୍ତି, ଅର୍ଥାତ୍ ଷଷ୍ଠ ଗୃହରେ ରହିଛନ୍ତି। ରହିବା ସହିତ ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି, ଯେଉଁ ବିଦ୍ୟା କ୍ଷେତ୍ର ରହିଛି, ସେ ବିଦ୍ୟା କ୍ଷେତ୍ରରେ କିଛି ବାଧାପ୍ରାପ୍ତ ରହିବ। ଆପଣ ଚିନ୍ତା କରିଛନ୍ତି ଆମ ପିଲାଟି କୃତକାର୍ଯ୍ୟ ହେବ, ଏଇ ପରୀକ୍ଷା ଦେଇଛି ଯଥେଷ୍ଟ ଭଲ ମାର୍କ ରଖିବ, ମାର୍କ ତ ରହିବ, ଭଲ ହିଁ ରହିବ।
କିନ୍ତୁ ଏଇ ଯେଉଁ ସପ୍ତାହରେ ସେ ଯାହା ପଢ଼ିବେ, ମାଇଣ୍ଡ ଅନୁସାରେ ତାଙ୍କର ବେଶୀ କିଛି ଜିନିଷ ମନେ ରହିବନି। ବହୁତ ଅଳ୍ପ ଜିନିଷ ମନେ ରହିବ, କିନ୍ତୁ ମନେ ରହିବ। ଯଥେଷ୍ଟ ଅଧିକ ସମୟ ଦେଲେ ବି ସେୟା ରହିବ। ତା ସହିତ ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ର ଆପଣଙ୍କ ପାଇଁ ଯଥେଷ୍ଟ ଭଲ ଅଛି। କର୍ମକ୍ଷେତ୍ର ଭଲ ଅଛି, ଆୟକାରକ ରହିଛି। ଆପଣ ଯାହା ବି ଆୟ କରିବେ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିବ। ବନ୍ଧୁ ପରିଜନମାନେ ଆପଣଙ୍କୁ କିଛି ସପୋର୍ଟ କରିବେ। ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ଭଲ ରହିବନି। ବିଦ୍ୟା କ୍ଷେତ୍ର ବି କହିଲି ଭଲ ରହିବ। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କୁ ବ୍ୟବସାୟୀ କ୍ଷେତ୍ରରେ ଅତ୍ୟନ୍ତ ଭଲ ରହିବ। ବ୍ୟବସାୟୀ ଆପଣ ଚିନ୍ତା କରୁଛନ୍ତି, କିଛି ପଇସା ଦେଇକି ନୂତନ ଜିନିଷ କିଣିଛନ୍ତି, ତାକୁ ଆଣିକି ବିକ୍ରି କରିବେ। ବିକ୍ରି କରିବା ସମୟରେ ଆପଣଙ୍କୁ ଦୁଇ ପଇସା ଅଧିକ ମିଳିବ, ଯଥେଷ୍ଟ ଅଧିକ ମିଳିବ, ଯାହାଦ୍ୱାରା ଆପଣଙ୍କର ମନ ଯଥେଷ୍ଟ ଭଲ ରହିବ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଭଲ ରହିବ। ବୈଦେଶିକ ଯାତ୍ରା କଲେ କିଛିଟା କାର୍ଯ୍ୟ ଆପଣଙ୍କ ସିଦ୍ଧି ହେଇପାରେ। ପ୍ରତ୍ୟେକ ସମୟରେ କିଛି ନୂତନ ଜିନିଷ କରିବା ପାଇଁ ଚିନ୍ତା କରିବେ। ଆପଣଙ୍କ କତି ନୂଆ ଖବର ଗୋଟେ ମିଳିପାରେ। କିଛି ପୁରୁଣା ପଇସା କିଏ ନେଇଥିବେ, ଆପଣଙ୍କୁ ଆଣି ଦେଇପାରନ୍ତି। ତାହା ସହିତ ଆପଣଙ୍କର ଯେଉଁ ରହିଛି ନୂତନ କିଛି ଜିନିଷ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ନୂଆ ଥିବ, କିନ୍ତୁ ସେ ଜିନିଷ ବହୁତ ପୁରୁଣା। କାରଣ ଆପଣ ଯଦି କାହାକୁ କିଛି ପୁସ୍ତକ ଦେଇଛନ୍ତି ପଢ଼ିବା ପାଇଁ, ସେ ପୁସ୍ତକ କିଛି ସିଏ ପୁସ୍ତକ ପଢ଼ିସାରି ଆପଣଙ୍କୁ ସେ ପୁସ୍ତକ ଫେରେଇ ପାରନ୍ତି। ଆଉ ଗୋଟିଏ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି, ଯିଏକି କୌଣସି ପୁରୁଣା ବନ୍ଧୁ ଆପଣଙ୍କୁ ଏ ସପ୍ତାହରେ ଦେଖା ହେଇପାରନ୍ତି, ଯାହାଦ୍ୱାରା ଆପଣଙ୍କ ମନ ଅତ୍ୟନ୍ତ ଭଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଥିବା ସତେ, କିନ୍ତୁ ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଛି, ଯାହାଦ୍ୱାରା ଆପଣଙ୍କ ମନ ଅତ୍ୟନ୍ତ ଭଲ ରହିବ। କନ୍ୟା ରାଶି ପ୍ରତିକାର: ଜ୍ୟୋତିର୍ଲିଙ୍ଗ ଉପରେ କଞ୍ଚା କ୍ଷୀର ସହିତ ତ୍ରିଶାଖା ବେଲପତ୍ର 9ଟି ଅର୍ପଣ କରନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।